କଟକ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଚିକିତ୍ସାଧୀନ ଥିବା 127 ରୋଗୀଙ୍କୁ କରାଗଲା ସ୍ଥାନାନ୍ତର। ସମସ୍ତେ ସୁରକ୍ଷିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା। ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମଡି। କହିଲେ ଘଟଣାର ହେଉ ନିରପେକ୍ଷ ତଦନ୍ତ। ମହିଳା କମିଶନ କହିଲେ କୋର୍ଟକୁ ଆସିଲେ କିନ୍ତୁ ଶୁଣାଣିରେ ରହିଲେ ନାହିଁ, ପୁଣି ହେବ ନୋଟିସ୍। ନଦୀରେ ଭାସିଗଲା ଯବାନଙ୍କୁ ନେଇ ଯାଉଥିବା ବସ୍। ନକ୍ସଲ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ସମୟରେ ମାଲକାନଗିରି ସୀମାନ୍ତ ବିଜାପୁରରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ 30 ଯବାନ। କୃଷି ବିଲ୍କୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ପ୍ରଧାନମନ୍ତ୍ରୀ। କହିଲେ ପୂର୍ବ ଭଳି ଜାରି ରହିବ ଏମ୍ଏସ୍ପି, ବନ୍ଦ ହେବନି ମଣ୍ଡି ବ୍ୟବସ୍ଥା। ବିରୋଧୀଙ୍କୁ ଟାର୍ଗେଟ କରି କହିଲେ ଚାଷୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଏପଟେ କୃଷି ବିଲ୍କୁ ନେଇ ରାଜ୍ୟରେ ଟଣାଓଟରା। ବନ୍ୟା ପାଣି ସହ ଭାସି ଆସିଲା ବିଷାକ୍ତ ତେଲ। ଯାଜପୁର ବରୀ ଅଞ୍ଚଳରେ ଉଜୁଡ଼ିଗଲା ହେକ୍ଟର ହେକ୍ଟର ଚାଷ ଜମି। ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପରୁ ବ୍ୟାରେଲ ବ୍ୟାରେଲ ତେଲ ଭାସି ଆସିଥିବା ନେଇ ଚାଷୀଙ୍କ ଅଭିଯୋଗ। ପାହାଡ଼ ଚଢ଼ିଲେ ହେବ ପାଠ ପଢ଼ା। ବୌଦ୍ଧ ଜିଲ୍ଲାରୁ ଆସିଲା ଅନଲାଇନ୍ ପାଠର ବିକଳ ଚିତ୍ର। ପାହାଡ଼ ଉପରେ ବସି 2 ଘଣ୍ଟା ଲେଖାଏଁ କ୍ଲାସ୍ କରୁଛନ୍ତି ହରଭଙ୍ଗା ବ୍ଲକ ପଲାସି କୁଟୁଣୀ ଗାଁର ଛାତ୍ରଛାତ୍ରୀ। ଏବଂ କରୋନା କାଳରେ ଟ୍ରିପଲ IT ଛାତ୍ରଙ୍କ କମାଲ। ରୋଗୀଙ୍କୁ ଶସ୍ତାରେ ଭେଣ୍ଟିଲେଟର ସୁବିଧା ଯୋଗାଇ ଦେବା ପାଇଁ ଆବିଷ୍କାର କଲେ ବବଲ ହେଲମେଟ୍। ଚିକିତ୍ସା ଉପକରଣ ଭାବେ ବ୍ୟବହାର କରିହେବ ବୋଲି ପିଲାଙ୍କ ଦାବି।